ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। କଙ୍କଡ଼ାହାଡ଼ ବ୍ଲକ କେରଯୋଲି ଗ୍ରାମ ପଞ୍ଚାୟତର କେରଯୋଲି, ରୋଡ଼ଙ୍ଗ, ଝାଞ୍ଜରିବେରଣା, କେନ୍ଦୁମୁଣ୍ଡା, ଘୁଟୁରିଗାଁ, ମୁଣ୍ଡାସାହି ଓ ମାଧମୁଣ୍ଡା ଗାଁ କଲ୍ୟାଣ ସମିତି ତରଫରୁ କରୋନା ମୁକାବିଲା ପାଇଁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ପ୍ରଦୀପ କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଶା, ଅଙ୍ଗନବାଡ଼ି, ୱାର୍ଡ ମେମ୍ବର ତଥା ଗାଁ କଲ୍ୟାଣ ସମିତିର ସଭ୍ୟ ସଭ୍ୟାମାନଙ୍କର ସହଯୋଗରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀମାନଙ୍କୁ ସମ୍ପୂର୍ଣ୍ଣ ସଚେତନ ଅବଲମ୍ବନ କରିବା ପାଇଁ ଅନୁରୋଧ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଠିକ୍ ଭାବରେ ମାସ୍କ ପରିଧାନ କରିବା, ବାରମ୍ବାର ସାବୁନରେ ହାତ ଧୋଇବା ଆଦି ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରାଯାଇଥିଲା। ପ୍ରଥମ ଡୋଜ୍ ଟିକା ସରିବାର ଓ ଦ୍ୱିତୀୟ ପାଳିର ଟିକା ଆରମ୍ଭ ହେବାର ସମୟରେ
ନ୍ୟୁଜ୍ 12 ଓଡ଼ିଶାକୁ ଧନ୍ୟବାଦ। ଯାହା ହଉ, ଆମେ ଆଜି ଆମର କରୋନା ବିଷୟରେ ଗ୍ରାମର ସମସ୍ତ ମା ଭଉଣୀ ଏବଂ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଗାଁର ୱାର୍ଡ଼ ମେମ୍ବରଙ୍କ ଜରିଆରେ ସମସ୍ତଙ୍କ ମା ଭଉଣୀଙ୍କ ଉପସ୍ଥିତରେ ଏକ ରାଲି କରିଥିଲୁ। 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ବାକି ରହିଥିବା ବୃଦ୍ଧ ଲୋକ ଯେଉଁମାନେ ଟୀକା ନେଇନଥିଲେ, ସେମାନଙ୍କୁ ସଚେତନ କରାଇଥିଲୁ। ଆଉ ମାସ୍କ ବ୍ୟବହାର କରିବା ପାଇଁ ବି ମଧ୍ୟ କହିଥିଲୁ, ସାନିଟାଇଜର କରିବା ପାଇଁ ବି ଲୋକଙ୍କୁ କହିଥିଲୁ। ମାଧମୁଣ୍ଡା ପ୍ଲସ୍ ଝାଞ୍ଜିରିବେରଣା ଏ ଦୁଇଟା ଗାଁ ବୁଲିକି ରାଲି କରିଥିଲୁ। ରାଲି କରିକି ସମସ୍ତଙ୍କୁ ଅନଲାଇନରେ କେମିତି ଟୀକା ବୁକିଂ କରାଯିବ ତା ବିଷୟରେ ବି ବୁଝେଇଥିଲୁ। ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଯାଇ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଯାଇ ଲୋକଙ୍କୁ ବାର ବାର ବୁଝାଉଛନ୍ତି। ଆମର ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଝାଞ୍ଜିରିବେରଣାରେ ଆଉ ମାଧମୁଣ୍ଡାରେ କୌଣସି କରୋନା ପଜିଟିଭ୍ ବାହାରି ନାହିଁ। ବହୁତ ଟେଷ୍ଟ ହେଇଛନ୍ତି, ବାହାରି ନାହିଁ। ଯାଉ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଏମିତି ଭଲରେ ରହୁ ଏବଂ କରୋନା ଟୀକା ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ସେ ଯାଇ ଖୁବ୍ ଶୀଘ୍ର ସବୁ କରୋନା ଟୀକା ନେବେ ବୋଲି ଆମକୁ କଥା ଦେଇଛନ୍ତି। ଧନ୍ୟବାଦ।
କରୋନା ଟିକା ନିହାତି ସଠିକ୍ ସମୟରେ ଟିକା ନେବା ପାଇଁ ଗ୍ରାମବାସୀମାନଙ୍କୁ ସ୍ୱତନ୍ତ୍ର ଡେଙ୍ଗୁରା ବାଡ଼େଇ ଗାଁ ଗାଁ ପହଞ୍ଚି ସଚେତନତାର ବାର୍ତ୍ତା ପହଞ୍ଚାଇଥିଲା। ପ୍ରତ୍ୟେକ ଗ୍ରାମରେ ଗାଁ କଲ୍ୟାଣ ସମିତିର ମହିଳା ମା ଓ କିଶୋରୀ କିଶୋରମାନଙ୍କୁ ନେଇ ସ୍ୱତନ୍ତ୍ର ଗାଁ ଗାଁ ବୁଲି ରାଲି କରାଯାଇଥିଲା। ଗର୍ଭବତୀ ମହିଳା ଓ ଗରିବ ବ୍ୟକ୍ତିମାନଙ୍କୁ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଥିବାର ନିଷ୍ପତ୍ତି କରାଯାଇଥିଲା। କେରଯୋଲି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଡାଳିମ୍ବ ସିଂହ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଅନାଦି ଚରଣ ପ୍ରଧାନ ଏବଂ କେରଯୋଲି ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର, ପ୍ରତ୍ୟେକ ଗ୍ରାମର ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟ ଏବଂ Foundation for Ecological Security FES କେରଯୋଲିର ଶମ୍ଭୁନାଥ ସେଠୀ ଓ କିଶୋରୀ କିଶୋରମାନଙ୍କ ତତ୍ତ୍ୱାବଧାନରେ ଗାଁ କଲ୍ୟାଣ ସମିତି ଦୁଆରା କୋଭିଡ ପରିଚାଳନା ସାମାଜିକ ବିପ୍ଳବ ଏକ ସ୍ୱାଗତଯୋଗ୍ୟ ବୋଲି ଦର୍ଶାଇ ଦିଆଯାଇଛି।
କରୋନାରୁ ସାମାଜିକ ଦୂରତା ରକ୍ଷା କରନ୍ତୁ। କରୋନାରୁ ରକ୍ଷା ପାଇବା ପାଇଁ 18 ବର୍ଷର ସମସ୍ତ ଲୋକ ଟୀକା ନିଅନ୍ତୁ।
ମାଡ଼ୁଆ ନାୟକ ମୋ ନାଁ। ମୁଁ ଆଇଛି ରୁଡ଼ଙ୍ଗରୁ ଝାଞ୍ଜିରିବାଣାକୁ କରୋନା ସୁରକ୍ଷା ପାଇଁ ଡେଙ୍ଗୁରା ଦେଇ। ବର୍ଷଠୁ ତେଣିକି ଲୋକ ଉର୍ଦ୍ଧ୍ୱଠୁ ନିଅ ଟୀକା।
ଝାଞ୍ଜିରବେରଣାର ଅଙ୍ଗନବାଡ଼ି ସେଣ୍ଟରର ମୁଁ ଅଙ୍ଗନବାଡ଼ି କର୍ମୀ ଅଟେ। ତାପରେ କି ମୁଁ ମାଧମୁଣ୍ଡା ଜିକେଏସ୍ର ସରବେରଣୀର ଚାର୍ଜରେ ମୁଁ ଅଛି। କରୋନା ପାଇଁ ମୁଁ ସଚେତନ କରିବା ପାଇଁ ଗୋଟେ ଡେଙ୍ଗୁରା ଇଏର ସଚେତନ କରୁଛି। ଆଉ
ମୁଁ ଝାଞ୍ଜିରିବେଣା ଗ୍ରାମର ୱାର୍ଡ଼ ମେମ୍ବର ଆମର ଶ୍ରୀମତୀ କ୍ଷୀରଦିନୀ ପ୍ରଧାନ, ତାଙ୍କର ସ୍ୱାମୀ ମୁଁ କୈଳାସ ଚନ୍ଦ୍ର ପ୍ରଧାନ। ଆଜି ଏ କରୋନା ଟୀକା ପାଇଁ ସଚେତନ ପାଇଁ ସମାଜ ଦୂରତା ରକ୍ଷା କରିବେ ଆଉ ମାସ୍କ ପିନ୍ଧିବେ ସମସ୍ତଙ୍କୁ, ଏଥିପାଇଁ ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ସଚେତନ ଦେଉଛି। ଆଜି ବି ଆମର ରାଲି ହେଇଥିଲା। ଆମର ବି ଅଙ୍ଗନବାଡ଼ି ଦିଦି ଆସିଥିଲେ ଆଉ ଆମର ବି ଢୋଲବାଲା ବି ଆସିଥିଲା, ଡେଙ୍ଗରା ଦେଇକି ବି ଯାଇଛନ୍ତି। ଆଉ ଡେଙ୍ଗରା ଦେଇକି ଆମେ ସବୁ ସଚେତନ କରେଇଛୁ। ଏହା ଆମ ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12।